ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଦାବିରେ ଆଇଏନ୍ଟିୟୁସି ଓ ସିଆଇଟିୟୁ ପକ୍ଷରୁ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ଇନକିଲାବ ଜିନ୍ଦାବାଦ! ଏ ବିଦ୍ୟୁତ ଶୁଳ୍କ ବଢିବା ଚଳିବ ନାହିଁ।
ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଆଇଏନ୍ଟିୟୁସି ଓ ସିଆଇଟିୟୁ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଛି। ଏହି ଧାରଣା ଆଇଏନ୍ଟିୟୁସିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଘୁନାଥ ମାଝୀଙ୍କ ଅଧ୍ୟକ୍ଷତାରେ ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତି, ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକଙ୍କ ଦ୍ୱାରା ପ୍ରତିବାଦ କରାଯାଇଥିଲା। ରାଜ୍ୟ ସରକାର ଏକ ବର୍ଷରେ ଦୁଇ ଦୁଇ ଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଓ ବିଦ୍ୟୁତ ନିୟମକୁ ଆୟୋଗଙ୍କ ଦୁହାଇ ଦେଇ ମଧ୍ୟବିତ୍ତ ଓ ଗରିବ ତଥା କ୍ଷୁଦ୍ର ବ୍ୟବସାୟୀ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି ଦୃଢ଼ ପ୍ରତିବାଦ କରିଥିଲେ। ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଅର୍ଥାତ୍ ୟୁନିଟ୍ ପିଛା 50 ପଇସା ବୃଦ୍ଧି କରି 3 ଟଙ୍କାରେ ପହଞ୍ଚାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ ବୋଲି କହିଛନ୍ତି ବିଦ୍ୟାଧର ମହାନ୍ତି।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ଯେ ଆପଣମାନେ ଜାଣିଛନ୍ତି, ନେସ୍କୋର ଆଜି ଅଧୀକ୍ଷଣ ଯନ୍ତ୍ରୀ ଯାଜପୁର ରୋଡ଼ର ଯେଉଁ ଘେରାଉ କରିଛୁ ଆମେ ଆଇଏନ୍ଟିୟୁସି ସିଆଇଟିୟୁ ତରଫରୁ, ଆର ଉଦ୍ଦେଶ୍ୟ ହେଉଛି ଯେଉଁ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଛି ମହାମାରୀ କରୋନା ସମୟରେ, ଆକୁ ତୁରନ୍ତ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ। ରାଜ୍ୟ ସରକାର ଚୁପ୍ କରି ବସିଛନ୍ତି। ଆମର ଗୋଟେ ବ୍ରିଗେଡିୟର କି କ'ଣ ସେ ମାନେ ଅଛନ୍ତି, ମୁଁ ଜାଣିପାରୁନି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ବିଦ୍ୟୁତ ମନ୍ତ୍ରୀ, ସେ କିଛି ଜାଣିପାରୁନାହାନ୍ତି। ଶହ ଶହ ଚିଠି ଆମେ ତାଙ୍କୁ ଲେଖିଲା ପରେ ତାର କିଛି ଉତ୍ତର ନାହିଁ। ସରକାର ପୁରା ଉଦାସୀନ। ମୋଦିର ଦ୍ୱିତୀୟ ଅବତାର ହେଉଛି ନବୀନ ପଟ୍ଟନାୟକ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେ ଗୋଟେ ଘରୋଇକରଣ କଲାବେଳକୁ ଏ ଚାରିଟା ଘରୋଇକରଣ କରୁଛନ୍ତି। ଆମେ ଆରି ବିରୁଦ୍ଧରେ ସମସ୍ତେ ଆଜି ପ୍ରତିବାଦ କରିଛୁ। ଆପଣମାନେ ଜାଣନ୍ତି, ରାଜ୍ୟ ସରକାର କହୁଛନ୍ତି ଆମେ ଓଆରସି, ବିଦ୍ୟୁତ ନିୟାମକ ଆୟୋଗ ଆଗରେ ଆମେ ରିଭ୍ୟୁ ପିଟିସନ ଦଉ ବିଧାନସଭାରେ କରିଛନ୍ତି। କ'ଣ review petition? What do mean by review petition? ଯେତେବେଳେ ହିୟରିଂ ହୁଏ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ପାଇଁ, ରାଜ୍ୟ ସରକାରଙ୍କର ଏନର୍ଜି ସେକ୍ରେଟାରୀ ସେ ଏଇଠି ବସିଥିଲେ ନା ନାହିଁ? ହିୟରିଂରେ ଥିଲେ ନା ନାହିଁ? ଡାଇରେକ୍ଟର ମାନେ ଥିଲେ ନା ନାହିଁ? ଓପିଟିସିଏଲ୍ ଥିଲେ ନା ନାହିଁ? ଗିଡ୍କୋ କର୍ତ୍ତୃପକ୍ଷ ଥିଲେ ନା ନାହିଁ? ଏମାନେ ସବୁ ଥାଇକି ସରକାର ଗୋଟେ ଖେଳ ଖେଳୁଛନ୍ତି ଲୋକଙ୍କ ଭିତରେ। ଅନ୍ୟ ରାଜ୍ୟରେ ୟୁନିଟ୍ ପିଛା 1 ଟଙ୍କା ମିଳୁଥିଲା ବେଳେ ଓଡ଼ିଶାରେ 2 ଟଙ୍କା 70 ଥିଲା, ତାକୁ 3 ଟଙ୍କାରେ ପହଞ୍ଚେଇଲେଣି। ଆମେ ଆରି ବିରୁଦ୍ଧରେ ଆଜି ତୀବ୍ର କରୁଛୁ। ସରକାର ନିଜେ ଜାଣିପାରୁନାହାନ୍ତି, ଇଏ ହେଉଛି ବିଦ୍ୟୁତ ହେଉଛି ମାତୃଶିଳ୍ପ, ଜଳ, ଆଲୋକ, ଶିକ୍ଷା, ଏ ସରକାର ନିଜ ହାତରୁ ଛାଡ଼ି ଦେଇକି ବଇଛନ୍ତି ଚୁପ୍ କି। ଆରି ବିରୁଦ୍ଧରେ ଆଇଏନ୍ଟିୟୁସି ସିଆଇଟିୟୁ ଆଜି ଆନ୍ଦୋଳନ ଡିକ୍ଲେୟାର କରିଛି।
ଉପଭୋକ୍ତାମାନଙ୍କୁ ଜବରଦସ୍ତ ବିଦ୍ୟୁତ ଶୁଳ୍କ ଆଦାୟ କରାହେଉଛି ବୋଲି ଅଭିଯୋଗ ଆସୁଛି, ଏଥିପ୍ରତି କ'ଣ ପ୍ରତିକ୍ରିୟା ରଖିବେ?
ଆପଣ ଜାଣିଛନ୍ତି, ଓଏଆରସି ଡାଇରେକ୍ସନ ଦେଇଛି ଯେ ପର୍ଯ୍ୟନ୍ତ ଡିଫେକ୍ଟିଭ ବିଲ୍ଟା ସଂଶୋଧିତ ନ କଲା ପର୍ଯ୍ୟନ୍ତ, କରେକ୍ସନ ନ କଲା ପର୍ଯ୍ୟନ୍ତ ତାର ବିଦ୍ୟୁତ ମାନେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିପାରିବେ ନାହିଁ। ଏ ଗୁଣ୍ଡାଗର୍ଦି ହେଉଛି, ଲୋକ ନେଇକି ଲାଇନ୍ କାଟି ଦିଆଯାଉଛି। କହୁଥିଲେ ପାଣି ଥିଲେ ଲାଇନ୍ ନାହିଁ, ଲାଇନ୍ ଥିଲେ ପାଣି ନାହିଁ। ପୁଚୁକାଳି ଖେଳା ହେଉଛି, ଆକୁ ବନ୍ଦ କରାଯାଉ।
ଏନେଇ ଏକ ପ୍ରତିନିଧି ଦଳ ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତୁରନ୍ତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବି ନିମନ୍ତେ ଏକ ଦାବି ପ୍ରଦାନ କରାଯାଇଥିଲା।
ମୁଁ ପ୍ରଫୁଲ୍ଲ ନାୟକ, ସିଆଇଟିୟୁ ଯାଜପୁର ଜିଲ୍ଲା ସଭାପତି, ରାଜ୍ୟ ଉପସଭାପତି। ଆଜି ଯେଉଁ ଘେରାଉ ହେଉଛି ନେସ୍କୋ ଏସି ଅଫିସ, ଏଇଟା କ୍ଲିଅର ଜିନିଷ। ଆମେ ଅଲରେଡ଼ି ଦାବିପତ୍ର ମଧ୍ୟ ଆଜି ଦେବୁ। ଆଗରୁ ମଧ୍ୟ ମେସେଜ ଦେଇଛୁ ଯେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ 30 ପଇସା ଏପ୍ରିଲ ମାସରେ କାର୍ଯ୍ୟକାରୀ କରାଯାଉଛି ଏବଂ ଫେବୃଆରୀ ମାସରେ 20 ପଇସା। ଓଇଆରସି ଏଟାକୁ ବୃଦ୍ଧି କରିଛି ଏବଂ ଓଡ଼ିଶା ସରକାର ରିଭ୍ୟୁ ପିଟିସନ୍ ଦେଇଛନ୍ତି। ଏଟା ହାସ୍ୟାସ୍ପଦ କଥା। ସେ କଥା କହୁଥିଲେ ଓଡ଼ିଶା ଓଇଆରସିକୁ ରିଭ୍ୟୁ ପିଟିସନ୍ କି ଦେବା ଦରକାର ନାହିଁ। ଅଲରେଡ଼ି ଓଡ଼ିଶା ସରକାର ଚାହିଁଲେ ଏଟା ପ୍ରତ୍ୟାହାର କରିପାରିବେ। ଆମର ଦାବି ହେଉଛି ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ଆଜି ପ୍ରତ୍ୟାହାର କରିବା ଏବଂ ତୁରନ୍ତ ଲୋକଙ୍କ ଉପରେ ଜୋର ଜୁଲମ କରିକି ମାର୍ଚ୍ଚ ମାସ ଆଳରେ ଏ ପଇସା ଆଦାୟ କରିବା ହେଇପାରିବନି। ଏ ଯେଉଁ କର୍ପୋରେଟ ସଂସ୍ଥା, ବଡ଼ ବଡ଼ ପୁଞ୍ଜିପତିଙ୍କୁ କୋଟି କୋଟି ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ବାକି ଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହେଉନଥିବା ବେଳେ ଆଜି ସାଧାରଣ ଲୋକଙ୍କ ଉପରେ ଏ ଯେଉଁ ଆକ୍ରମଣ ହେଉଛି, ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଆମେ ତାକୁ ଆଜି ଆଇଏନ୍ଟିୟୁସି ସିଆଇଟିୟୁ ପକ୍ଷରୁ ଦୃଢ଼ ପ୍ରତିବାଦ କରୁଛୁ।
ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ନୃସିଂହଚରଣ ପହି, ସହ ସମ୍ପାଦକ ପରମାନନ୍ଦ ସେଠୀ, ବିଜୟ କୁମାର ବୈତାଇ, ଚନ୍ଦ୍ରକାନ୍ତ ଖଣ୍ଡାଇ ଓ ଜଗବନ୍ଧୁ ନାୟକ ପ୍ରମୁଖ ଯୋଗଦେଇ ଦୃଢ଼ ପ୍ରତିବାଦ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।